ଜିଲ୍ଲାରେ ଡିଜିଟାଲ ଡୋର ନମ୍ବର କାର୍ଯ୍ୟକ୍ରମରେ ମହା ଠକେଇ ଅଭିଯୋଗ। ଡିଜିଟାଲ ଡୋର ନମ୍ବର କରୁଥିବା ସଂସ୍ଥା ନବଯୁଗ ଇନଫୋଟେକ୍ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଗତବର୍ଷ ଡିସେମ୍ବର 30 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ସଂସ୍ଥାକୁ ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିଲା। ସେହି ଅନୁମତି ପତ୍ରରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଦସ୍ତଖତ ରହିଛି। ଜିଲ୍ଲାରେ ଦୀର୍ଘ 7.5 ମାସ ଧରି ଡିଜିଟାଲ ଡୋର କାର୍ଯ୍ୟ କରିବା ପରେ ହଠାତ୍ ସମ୍ପୃକ୍ତ କମ୍ପାନୀକୁ ଜିଲ୍ଲା ପ୍ରଶାସନ ଜାଲ ବୋଲି କହିବା ନେଇ ସାଧାରଣରେ ନାନା ପ୍ରଶ୍ନ। କିନ୍ତୁ ଟଙ୍କା ଦେଇ ଘର ନମ୍ବର କରିଥିବା ଲୋକେ ଏବେ ନିଜ ଟଙ୍କା ଫେରି ପାଇବା ନେଇ ଚିନ୍ତା ପ୍ରକଟ କରିଛନ୍ତି।
କହିଲେ ଆଜ୍ଞା, ଆମେ ସରକାରଙ୍କ ତରଫରୁ ଆସୁଛି, ଯେଉଁଠି ଆପଣଙ୍କର ଡିଜିଟାଲ ହୋଲ୍ଡିଂ ନମ୍ବର ନିହାତି ଦରକାର। ଡିଜିଟାଲ ହୋଲ୍ଡିଂ ନମ୍ବର ନହେଲେ ଆପଣ କିଛି କରିପାରିବେନି, ସରକାର ସହାୟତା କିଛି ପାଇବେନି। ତେଣୁ ସାଧାରଣ ଲୋକମାନେ ଯେତେବେଳେ କଥା ଶୁଣୁଛନ୍ତି, ସରକାର ସହାୟତାରୁ ବଞ୍ଚିତ ହେବେ, ସେମାନେ ବାଧ୍ୟ ବାଧ୍ୟ ହେଇକି 40 ଟଙ୍କା ଦେଇକରି ଏ ଜିନିଷ କରିଛନ୍ତି।
ଆଧାର କାର୍ଡ଼ ନେଲେ, 40 ଟଙ୍କା ନେଲେ, ଗୋଟେ ରସିଦ ଦେଇଯାଇଛନ୍ତି, ଗୋଟେ କାର୍ଡ଼ ଦେଇଯାଇଛନ୍ତି। ଆଉ ତାପରେ ସେ କହିଲେ ତୁମର ପୋଷ୍ଟାଲରେ ଆସିବ, ନମ୍ବରଟା ଆସିବ। ଯେମିତି ଆଧାର କାର୍ଡ଼ ଆସିଲା ସେମିତି ଆଧାର କାର୍ଡ଼ ଭଳିଆ ଗୋଟେ ଆସିବ, ଗୋଟେ କାର୍ଡ଼ ହୋଲ୍ଡିଂ ନମ୍ବର।
ନବଯୁଗ ଇନଫୋଟେକ୍ କାର୍ଯ୍ୟ ଆରମ୍ଭ କରିବା ଦିନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସେହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଡିଜିଟାଲ ଡୋର ନମ୍ବର କରିବା ପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। କୌଣସି ସ୍ଥାନରେ କେହି ପ୍ରଶ୍ନ କଲେ କମ୍ପାନୀ କର୍ମଚାରୀ ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ଦେଖାଉଥିଲେ। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ପଞ୍ଚାୟତରେ ଲୋକେ ଏହାର ବିରୋଧ କରିବାରୁ ଘଟଣା ସାମ୍ନାକୁ ଆସିଥିଲା। ପରେ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ଝାଡ଼ିଝୁଡ଼ି ହୋଇ ବସିପଡ଼ିଛି। ଅନ୍ୟପକ୍ଷରେ ନବଯୁଗ ଇନଫୋଟେକ୍ର ଜିଲ୍ଲା ମୁଖ୍ୟ ରେପ୍ତାକା ମହାପାତ୍ର କହିଛନ୍ତି, ଘଟଣାରେ କୌଣସି ଜାଲ ହୋଇନାହିଁ, ଜିଲ୍ଲା ପ୍ରଶାସନର ଅନୁମତିରେ କାର୍ଯ୍ୟ କରାଯାଉଛି।
ଆମେ କହିଲୁ ଏଗୁଡ଼ାକ ଠିକ୍ ଜିନିଷ ନୁହଁ, ଆଉ ତମେ କ'ଣ ଜବରଦସ୍ତିଆ କରୁଛ? ହଉ ଦିଦି, ନା ଆଗରୁ ପ୍ରଚାର ହେଇଥିଲା। ଆମେ କହିଲେ ଆମେ କ'ଣ ଶୁଣିପାରୁନୁ? ହଉ ଦିଦି, କରୁଛ କର। ତା ପଛେ ପଛେ ଘଣ୍ଟାଏ ପରେ ପୁଣି ମାଇକି ଆସି ପ୍ରଚାର କଲା, ଶୀଘ୍ର କର ନହେଲେ ଅସୁବିଧା ହେବ।
ଜାଗାରେ କିଛି ଲେଖା ହେଇନି ଯେ ଏଇଟା ଗୋଟେ ଫ୍ରଡ୍ କି କ'ଣ, ଏମିତି ଲେଖା ହେଇନି। କାରଣ ଏଇ କମ୍ପାନୀ ଚାରିଆଡ଼େ ଭାରତ ଯାକ କାମ ଏଇ କମ୍ପାନୀ କରୁଛି। ଡିଜିଟାଲ ଡୋର ନମ୍ବରିଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ମ୍ୟୁନିସିପାଲିଟି କାମ ବି ସେଇ କରୁଛି।
ଆଜ୍ଞା, ଆପଣ କ'ଣ ଖାଲି
ତ ହଠାତ୍ ଏମିତି ମାନେ ଫ୍ରଡ୍ କ'ଣ ପାଇଁ ଆମେ ଫ୍ରଡ୍ ହେଇଗଲା କମ୍ପାନୀ, ଆମେ କ'ଣ କରିବୁ କ'ଣ? ଆମେ ତ ଏଇ ମ୍ୟାନ୍ ପାୱାର ଲଗେଇକି କାମ କରୁଥିଲୁ।
ଆମେ ସେଥିପାଇଁ ଡିଟେଲ୍ ଏନକ୍ୱାରି କରୁଛୁ ଯେ ସେମାନେ କେଉଁ ଡକୁମେଣ୍ଟ ଦେଇଥିଲେ, ସେ ଡକୁମେଣ୍ଟରେ କ'ଣ ଦେଖେଇଥିଲେ, ଆମର ଅଫିସ ତରଫରୁ ଯେଉଁ ବି ମାନେ ଇସ୍ୟୁ କରାହେଇଥିଲା ସେ ଆପ୍ରୁଭାଲ୍ ବା ତାର କ୍ଲାରିଫିକେସନ୍, ଆମେ ତାକୁ ଡିଟେଲ୍ କଲା ପରେ ଯିଏ ବି ତା ଭିତରେ ଲ୍ୟାପ୍ସ ରହିଥିବ ଯଦି ଅଫିସିଆଲ ସାଇଡ଼୍ରୁ, ଆମେ ବି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମତିରେ ଆରମ୍ଭ ହୋଇଥିଲା ସର୍ଭେ, କିନ୍ତୁ ଜିଲ୍ଲାପାଳ ଏହି ସର୍ଭେକୁ ଜାଲ ଘୋଷଣା କଲେ। ସର୍ଭେ ନେଇ ବିବାଦ ସୃଷ୍ଟି ହେବା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିରୁ ହାତ ଝାଡ଼ି ଦେଇଛି। କିନ୍ତୁ ସାଧାରଣ ଲୋକ ମନରେ ଏବେ ଗୋଟିଏ ପ୍ରଶ୍ନ, ସେ ତାର ପଇସା କେମିତି ଫେରି ପାଇବ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।